3 ଦିନ ପରେ ନିଖୋଜ ଶ୍ରମିକର ଗଳିତ ଶବ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଠେମରା ଅମ୍ବାଜି ରୋଚକ ଆଣ୍ଡ ମିନେରାଲ୍ସ ଠାରେ ଗ୍ରାନାଇଟ୍ ଫ୍ୟାକ୍ଟ୍ରିଠାରେ ନୟାଗଡ଼ ଜିଲ୍ଲାର ଦୁଃଖପାଳି ଗ୍ରାମର ସୁଦର୍ଶନ ସାହୁ, ବୟସ 47 ବର୍ଷ, ବିଗତ 2 ବର୍ଷ ହେବା କାମ କରି ଆସୁଥିଲେ। ଗତ ରବିବାର ଦିନ ସୁଦର୍ଶନ ଗ୍ରାନାଇଟ୍ ଫ୍ୟାକ୍ଟ୍ରିରୁ ଲାଗି ରହିଥିବା ବାଲିକଟା ସାଗରକୁ ଗାଧାଇବା ପାଇଁ ଯାଇ ଆଉ ଫେରିନଥିଲେ। ପୋଖରୀ ଆଡ଼ିରେ ତାଙ୍କ ପ୍ୟାଣ୍ଟ ସାର୍ଟ ପଡ଼ି ରହିଥିବା ଦେଖିବାକୁ ମିଳିଥିବା ବେଳେ କେସିଙ୍ଗାରୁ ଦମକଳ ବାହିନୀ ଓ ଉତ୍କଲା ଫାଣ୍ଡି ଅଧିକାରୀ ଆସି ପୋଖରୀ ଭିତରେ ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ରବିବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସୁଦର୍ଶନଙ୍କ କିଛି ପତା ମିଳିନଥିଲା। ପୁଣି ଥରେ ସୋମବାର ଦିନ ସକାଳୁ ପୁଣି ବାଲିକଟା ପୋଖରୀରେ ଦମକଳ ବାହିନୀ ଆସି ଖୋଜୁଛନ୍ତି। ହେଲେ ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ କିଛି ସନ୍ଧାନ ପାଇନଥିଲେ। ପୁଣି ମଙ୍ଗଳବାର ସକାଳୁ କେସିଙ୍ଗା ଦମକଳ ବାହିନୀ ପୋଲିସ ସହାୟତାରେ ଅପରେସନ ସନ୍ଧାନ ଆରମ୍ଭ ହୋଇଥିଲା। ଶେଷରେ ମଙ୍ଗଳବାର ସକାଳ ପ୍ରାୟ 8 ଘଣ୍ଟା ସମୟରେ ଦମକଳ ବାହିନୀ ପୋଖରୀ ମଝିରୁ ସୁଦର୍ଶନଙ୍କ ଗଳିତ ମୃତଦେହ ଠାବ କରିଥିଲେ। ଶବ ପାଣିରେ 2 ରାତି 3 ଦିନ ରହିବା ଯୋଗୁଁ ଶବ ଦେହ ସମ୍ପୂର୍ଣ୍ଣ ଫୁଲିଯାଇଥିବା ବେଳେ କେସିଙ୍ଗା ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ପୋଲିସ ଏହା ହତ୍ୟା ନା ଆତ୍ମହତ୍ୟା ନା ଆଉ କ'ଣ, ଏସବୁ ଏଙ୍ଗଲକୁ ନେଇ ତଦନ୍ତ ଆରମ୍ଭ କରିଛି।
ଦୁଃଖ।
ଆଜି ଯୋଉ ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ହେଇଛି ବୋଲି ଶବ ଉଦ୍ଧାର ହେଇଛି ପୋଖରୀରେ, ଏ ବିଷୟରେ କଣ?
କହୁଛନ୍ତି ମାରିକି ପକେଇଲେ କି ମନକୁ ମଲା, ଆମେ ଦେଖିନୁ କି ଜାଣିନୁ।
ପୂର୍ବରୁ ଆପଣଙ୍କ ସହିତ ସେ କଥା ହେଇଥିଲେ?
ହଁ, ଭଲ ତ ସବୁ ଫୋନ କରନ୍ତି, କଥା ହୁଏ।
ଆପଣ ଏ ବିଷୟରେ ଆପଣଙ୍କୁ କେମିତି ଲାଗୁଛି?
ମତେ ଲାଗେ ମାରିକି ପକେଇ ଦେଇଛନ୍ତି, ମରିନାହାନ୍ତି ସେ ମନକୁ ମନ।
ମାନେ ଇଏ ଆପଣ କହୁଛନ୍ତି କି ଆପଣ ସ୍ୱାମୀ କିଏ ମାରି
ମତେ ସନ୍ଦେହ ହଉଛି, କାହିଁକିନା ମନକୁ ମନ ମରିବା ଲୋକ ସିଏ ନୁହଁ।
ମାଲିକ ଆପଣଙ୍କୁ କ'ଣ ଆଶ୍ୱାସନା ଦେଉଛନ୍ତି ମାଲିକ?
ମୁଁ ତାଙ୍କ ସହିତ କଥା ହେଇନି।
ଆପଣ କଥା ନାହିଁ? ମାନେ ଇଏ ଆପଣଙ୍କ ସ୍ୱାମୀ ମରିଗଲା, ଏଇ କର୍ମଚାରୀ ଥିଲେ କମ୍ପାନୀର, ଆଜି ପର୍ଯ୍ୟନ୍ତ ଆପଣଙ୍କ କିଛି କଥା ନାହିଁ?
ନାଇଁ, ତାଙ୍କ ମୁଁ ଏ ଭାଷା ଜାଣିନି, ମୁଁ କଥା ହେଇନି।
ମୋ ନାଁ ସୁଶୀଲ କୁମାର ସାହୁ। ଯିଏ ମାନେ ଯିଏ ମରିଛନ୍ତି ସେ ମୋ ବାବା।
ଇଏ ଆପଣ ଇଏ ଗ୍ରାନାଇଟ୍ କମ୍ପାନୀ ଯୋଉ ମୃତ୍ୟୁବରଣ କରିଥିଲେ, ତାଙ୍କ ଶବ ଉଦ୍ଧାର ହେଇଛି ପୋଖରୀରେ।
ଏ ବିଷୟରେ କ'ଣ କହିବୁ, ମାରିକି ପକେଇଛନ୍ତି କି ଏମିତି ସେ ତ ଏମିତି ସୁଇସାଇଡ଼୍ କଲା ବାଲା। ମୋ ବାବା ସମସ୍ତଙ୍କ ସହିତ ତ ଭଲରେ ଚଳନ୍ତି। ସନ୍ଦେହ ତ ହେଉଛି ଏମିତି।
କମ୍ପାନୀରେ ବି ନାଇଁ, କମ୍ପାନୀରେ ବି
ପୋଷ୍ଟମର୍ଟମ ହେଇସାରିଲା ପରେ ଯାହା
କମ୍ପାନୀ କର୍ମଚାରୀ କିମ୍ବା ମାଲିକ ଆପଣଙ୍କୁ କ'ଣ କହୁଛନ୍ତି?
ସେ ବିଷୟରେ କହୁଛନ୍ତି କି ଆମେ ତ ଚାଲିଛି, ଅପରେସନ୍ ଚାଲିଛି, ତାପରେ ଦେଖିବା କ'ଣ ହେଉଛି। ରିପୋର୍ଟ ଆଗ ବାହାରି ସାରୁ, ତାପରେ ଆକ୍ସନ୍ ନେବା ବୋଲି କହୁଛନ୍ତି।
ଇଏ ସୁସାଇଡ଼ ଯୋଉ ଖବର ଆପଣ କେବେ ପାଇଲେ?
ଆମକୁ ପରଦିନ ରାତି 9ଟାରେ ଜଣେଇଲେ, ଆମେ ଆସୁ ଆସୁ ସକାଳ ହେଇଗଲା।
ପୂର୍ବରୁ ଆପଣଙ୍କ ସହିତ କିଛି କଥା ହେଇଥିଲେ?
ଯେତେବେଳେ କଥା ହେଇଛନ୍ତି ସଦାବେଳେ ଭଲରେ କଥା ହେଇଛନ୍ତି, ନର୍ମାଲି କଥା ହେଇଛନ୍ତି। ବାବୁ କ'ଣ ଖାଇଲୁଣି କି ନାହିଁ, ଘରେ କ'ଣ ସମସ୍ତେ ଭଲ ଅଛନ୍ତି, ଏମିତି ସବୁବେଳେ କଥାବାର୍ତ୍ତା ହେଇଛନ୍ତି। ନର୍ମାଲି ଯେମିତି କଥା ହୁଅନ୍ତି ସେମିତି କଥା ହୁଅନ୍ତି। କ'ଣ ନ୍ୟାୟ ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।